ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସାମ୍ନାରେ। ଏଠାରେ ଗୋଟେ ବହୁତ ବଡ଼ ଗଣଧାରଣା ଚାଲିছে। ବହୁତ ଦିନ ଲୋକମାନେ ଥରେ ଥରେ ଗଣଧାରଣା ଦେଇଥିଲେ। ଏଇଟା ହେଉଛି ବୃହତ ବଡ଼ ଗଣଧାରଣା। ଲଖନପୁର ବ୍ଲକ ହେଉଛି ଗୋଟେ ଓଡ଼ିଶାର 2 ନମ୍ବର ବୃହତ ବ୍ଲକ। ସେ ଅଞ୍ଚଳର ଲୋକମାନଙ୍କର କହିବାର କଥା ହେଲା ଯେ ଲଖନପୁର ବ୍ଲକକୁ ତିନି ଭାଗରେ ବିଭକ୍ତ କରାଗଲେ ସେମାନେ ସେ ହିସାବରେ ଅନୁଦାନ ପାଇପାରନ୍ତି ଅନ୍ୟ ବ୍ଲକ ଅପେକ୍ଷା। ଆଉ ଲୋକଙ୍କୁ ବହୁତ ଦୂରିଆ ପଡ଼ୁଛେ ଲଖନପୁର ବ୍ଲକକୁ ଆସିବା ପାଇଁ, 70-80 କିଲୋମିଟର ପଡ଼ୁଛେ। ସେଥିପାଇଁ ଆଜି ଲଖନପୁରର ଜନସାଧାରଣ, ପ୍ରତ୍ୟେକ ଦଳର ଜନସାଧାରଣ ଆସିକରି ଏଠାରେ ଗୋଟେ ଗଣଧାରଣା ଦେଉଛନ୍ତି କି ଲଖନପୁର ବ୍ଲକକୁ ତିନି ଭାଗରେ ବିଭକ୍ତ କରାଗଲେ ତାଙ୍କର ଗଣଧାରଣା ବାବଦରେ ଆମର 33ଟା ଜିପିରୁ 33ଟା ସରପଞ୍ଚ ମଧ୍ୟ ସହଯୋଗ କରିଛନ୍। ସେ ମଧ୍ୟରୁ ଜଣେ ପ୍ରଦୀପ ବିଶ୍ୱାଳ ଆମର ସରପଞ୍ଚ ଅଛନ୍ ଆମର ସାଙ୍ଗରେ। ଆସନ୍, ତାଙ୍କରନୁ ବୁଝମା ଏ ଗଣଧାରଣା ବାବଦରେ। ହଁ ଆଜ୍ଞା, ନମସ୍କାର।
ପ୍ରଦୀପ କୁମାର ବିଶ୍ୱାଳ, ସରପଞ୍ଚ ଚାରପାଲି।
ଆଜିର ଗଣଧାରଣା ବାବଦରେ କିଛି?
ନିଶ୍ଚିତ ରୂପେ ଲଖନପୁର ବ୍ଲକ ହେଉଛି ଓଡ଼ିଶାର ଦ୍ୱିତୀୟ ସର୍ବବୃହତ୍ତମ ବ୍ଲକ। ସେ ଦୃଷ୍ଟିରୁ ଆମେ ଲଖନପୁର ବ୍ଲକରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାରୀ ସାହାଯ୍ୟ ସହଯୋଗ ଯେନ୍ଟା ଆସୁଛେ, ସେଟା ବି ଆମକୁ ବହୁତ ଅନ୍ୟାୟ ହେଲା ଭଳିଆ ଲାଗୁଛେ। କାରଣ ଆମେ ଦେଖୁଥିଲୁ ଏଇ ଜାଗାରେ ଗୋଟେ ଫଣ୍ଡସ୍ ବି ଦେଖୁଥିଲି ଯେ ଆମର କିରିମିରା ବ୍ଲକକେ ଯେତିକି ଫଣ୍ଡସ୍ ଆସୁଛେ, ସେ ହିସାବରେ ଲଖନପୁର ବ୍ଲକକେ ବି ଆସୁଛେ, ଯାହାଦ୍ୱାରା କି ଆମେ ବହୁତ ଉପେକ୍ଷିତ ହେଲା ଭଳିଆ ଲାଗୁଛେ। ଆମକୁ ସମୁଦ୍ରକୁ ଶଙ୍ଖେ ପାଣି ମିଳିଲା ଭଳିଆ ଲାଗୁଛେ। ନିଶ୍ଚିତ ରୂପେ ଏଇ ଦୃଷ୍ଟିରୁ ଲଖନପୁର ବ୍ଲକ ତିନି ଭାଗରେ ବିଭକ୍ତ ହେବା ବହୁତ ଜରୁରୀ ଅଛି।
ଆପଣଙ୍କର ଏରିଆ ତ କେତେ ଦୂରିଆ ପଡ଼ୁছে ଲଖନପୁର ବ୍ଲକ?
19 ଖଣ୍ଡ ମୌଜାରୁ ଲଖନପୁର ବ୍ଲକ ହେଡ଼କ୍ୱାର୍ଟର ପାଖାପାଖି 75ରୁ 80 କିଲୋମିଟର ଦୂରିଆ ପଡ଼ୁଛେ, ଯାହାଦ୍ୱାରା କି ଆମକୁ ଗମନାଗମନରେ ବି ବହୁତ ସମସ୍ୟା ହେଉଛି। ଯେନ୍ମାନେ ଗରିବ ଦୁଃଖୀ ଲୋକ ଅଛନ୍, ସେମାନଙ୍କୁ ବି ବହୁତ ଯା ଆସ କରିବାରେ ବହୁତ ଅସୁବିଧା ହେଉଛି।
ଧନ୍ୟବାଦ ଦାଦା।
ଲଖନପୁର ବ୍ଲକ ବିଭାଜନ ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ହେଉଛି ଓଡ଼ିଶାର ଦ୍ୱିତୀୟ ସର୍ବବୃହତ୍ ବ୍ଲକ। ଆଜି ଦଳମତ ନିର୍ବିଶେଷରେ ସମସ୍ତେ ଏହି ଗଣଧାରଣାରେ ଯୋଗ ଦେଇଥିଲେ। ଲଖନପୁର ନାଗରିକ ପରିଷଦର ଆହ୍ୱାନ କ୍ରମେ ଆଜି ପ୍ରଥମେ ବିଶାଳ ଶୋଭାଯାତ୍ରା ବାହାରି ଏହି ଗଣଧାରଣା ଆରମ୍ଭ ହୋଇଥିଲା। ତେବେ ଏହି ଗଣଧାରଣାରେ ଲଖନପୁର ବ୍ଲକର 33 ଗୋଟି ପଞ୍ଚାୟତର ସରପଞ୍ଚ ଯୋଗଦେବା ସହ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଲଖନପୁର ବ୍ଲକକୁ ତିନି ଗୋଟି ବ୍ଲକ ଏବଂ ଲଖନପୁରକୁ ସବଡିଭିଜନ ମାନ୍ୟତା ପାଇଁ ଦାବି କରିଥିଲେ। ଧାରଣାସ୍ଥଳର ପ୍ରତିନିଧି ବର୍ତ୍ତମାନ ରଞ୍ଜିତ ପ୍ରଧାନ ଅଧିକ ଆଲୋଚନା କରିଛନ୍ତି।
ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲା ଜିଲ୍ଲାପାଳ ଅଫିସ ସାମ୍ନାରେ। ଇନ ବହୁତ ଗୋଟେ ବିଶାଳ ଗଣଧାରଣା ଚାଲିଛେ ଯେ ବହୁତ ଦିନ ଦାବି ହେଇ ଆସୁଛେ ଯେ ଲଖନପୁର ବ୍ଲକକେ ତିନି ଭାଗରେ ବିଭାଜନ କରବାର ଲାଗି। ଆସୁନି ବାବଦରେ କାଣା କହୁଛନ୍ ଲଖନପୁରର ସଚେତନ ନାଗରିକ ଜଣକନୁ ବୁଝମା ଯେ କାଁଟା ଅସୁବିଧା ହଉଛେ ଲଖନପୁର ବ୍ଲକ ବିଭାଜନ ନି ହେବାର ଦ୍ୱାରା, ଆଉ ବିଭାଜନ ହେଲେ କାଁଟା ଆମେ ସୁବିଧା ପାଇପାରମୁ, ସେ ବାବଦରେ କିଛି ଶୁଣମା। ହଁ ଆଜ୍ଞା, ଆପଣଙ୍କର ନାଁଟା?
ମୋ ନାଁ ହେଉଛି ଜନାର୍ଦ୍ଦନ ପଣ୍ଡା, 19 ଖଣ୍ଡ ମୌଜା ରେମତା ଗ୍ରାମ ପଞ୍ଚାୟତ ମହୁଦିର ମୁଁ ବାସିନ୍ଦା ଅଟେ। ଆମର ଏ ଲଖନପୁର ବ୍ଲକ 33ଟା ଜିପିକୁ ନେଇକରି ଗୋଟେ ଲଖନପୁର ବ୍ଲକ ଆମର ସର୍ବବୃହତ ଓଡ଼ିଶାର ଅନ୍ୟତମ ଗୋଟେ ବ୍ଲକ ଏ। ଆଉ ଏଡ଼େ ବଡ଼ ବ୍ଲକ ହେବାର୍ ଲାଗି ପ୍ରଶାସନିକ ସୁବିଧା ତଳ ସ୍ତର ନେଇକି ପହଞ୍ଚିବାଟା ବହୁତ ଅସୁବିଧା ହେଉଛି। ଯେନ୍ଟାକି ଜଣେ ଖାଲି ଯଦି କିଛି କାମରେ ଯିବା, ତାହେଲେ ଯାଇକରି ଆସବାର୍ ଲାଗି ସମୟ ତାର ପାର ହେଇଯାଉଛି। ସେ କାମ କେତେବେଲେ କର କୌଣସି ଅଫିସର କିମ୍ବା ଆମର ସିଆଡ଼ୁ ବି ଯେନ୍ ପବ୍ଲିକ ବି ଆସବା ଲଖନପୁର ବ୍ଲକକେ କିଛି କାମ ନେଇକରି, ତ ଥରେ ଯଦି ସେ ଆସିଲେ ସେ କାମ ହଉ ନା ହଉ, ଦୁଇ ନମ୍ବର ଥରେ ଆବାକେ ତାହାକେ ବହୁତ କଠିନ ହେଉଛି। ବହୁତ ଲମ୍ବା ବ୍ଲକ ତ ଏଡ଼େ ବଡ଼ ବ୍ଲକରେ କାମ ସୁରୁଖୁରୁରେ ତ୍ୱରାନ୍ୱିତ ହେବାଟା ବହୁତ କଠିନ ହେଉଛି। ଏଣୁକରି ଯଦି ବ୍ଲକଟା ଛୋଟ ହେଇକରି ଯଦି ଏଟାକେ ବିଭାଜନ କରିକିରି ତିନିଟା ବ୍ଲକରେ ବିଭକ୍ତ କରାଯାଏ, ତାହେଲେ ବହୁତ ସୁନ୍ଦର ଭାବରେ ଆମର ଲଖନପୁର ବ୍ଲକର ଜନସାଧାରଣ ଉପକୃତ ହେଇପାରତେ, ଆଉ ତଳ ସ୍ତର ପର୍ଯ୍ୟନ୍ତ ପ୍ରଶାସନ ବି ପହଞ୍ଚି ପାରତା, ଆଉ ଆମର ଯେନ୍ ଗରିବ ଜନସାଧାରଣ ଅଛନ୍, ସେମାନେ ବି ସରକାରଙ୍କର ଯେନ୍ ସୁବିଧା ଅଛି ସୁନ୍ଦର ଭାବରେ ପାଇକରି ଖୁସି ହେଇପାରତେ।
ସରକାରୀ ଯୋଜନାରେ କାଁ ଅସୁବିଧା ହେବ?
ସରକାରୀ ଯୋଜନା ଦେଖୁନ୍, ଯୋଜନା ତ ହେଇଯାଉଛେ, ଇନ ଫାଇଲ୍ ବି ଖୋଲା ହେଇଯାଉଛେ ବ୍ଲକରେ, କିନ୍ତୁ ବ୍ଲକରୁ ପ୍ରଶାସନ ଗୋଟେ ବିଡ଼ିଓ 33ଟା ଯିବେ, ପ୍ରଶାସନିକ ଗୋଟେ ଗୋଟେ ଅଧିକାରୀ। ତାରପରେ ବର୍ତ୍ତମାନ ସ୍ଥିତିରେ ସରକାରଙ୍କର ଇ ସ୍ଥିତି ଅଛେ ଯେ ମାନେ ପୁରା ଭାବରେ କୌଣସି ଅଫିସରେ ବି ନାଇଁନ ସରକାରୀ ଆମର କର୍ମଚାରୀ। ତ ଇଟାକେ ଦେଖିଲା ବେଲକେ ଗୋଟେ କାମ ହେଲା ବେଲେ ଗୋଟେ କାମ ଖେଡ଼ିଆ ରହୁଛି, ଫେର୍ ଗୋଟେ କାମ ହେଲା ବେଲେ ଗୋଟେ କାମ ଖେଡ଼ିଆ ରହୁଛି। ଏନ୍ତା କି କେନ୍ ଗାଁକେ କେନ୍ ଗାଁ ରାସ୍ତା ବି ନାଇଁନ। କେନ୍ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇଲା, ତାର ବ୍ୟବସ୍ଥା ଠିକ୍ ହେଇଛି କି ନା ହେଇପାରବା, କିଏ ଆପଣଙ୍କର ଓଲ୍ଡ ଏଜ୍ ପେନ୍ସନ୍, ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ MGNREGA କାମ ମାନେ ସରକାରଙ୍କର ପ୍ରଶାସନ ତରଫରୁ ତାହାକେ ଦୃଷ୍ଟିଗୋଚର କରିକିରି ଭଲ ଭାବରେ କାମ କରବାଟା ଅସୁବିଧା ବିଶେଷ ହେଉଛି। ତାରପରେ ବିଶେଷ ଭାବରେ ଆଉ ଗୋଟେ କଥା ହେଲା ଯେ ସରକାରଙ୍କ ନିୟମ ଉପରେ ଗୋଟେ ବ୍ଲକକେ ଯେତିକି ଟଙ୍କା ଆଉଛି, ସେ ଛୋଟ ବ୍ଲକ ହେଇଥାଉ, ବଡ଼ ବ୍ଲକ ହେଇଥାଉ, ମାନେ ସମାନତା ଭାବରେ ସେନୁ ଦିଆହେଉଛି। ତ ସେଟା ହିସାବ କଲା ବେଲକେ କେନ୍ ବ୍ଲକ ଅଛେ, ଲେକରା, କିର୍ମିଲା, ଛୋଟ ଛୋଟ ବ୍ଲକ, ସେମାନେ ଯେତିକି ପାଇବେ, ଯଦି ଅନୁଦାନ ରାଶି ଯଦି ଆମେ ଲଖନପୁର ବ୍ଲକ ହେତ୍କି ପାଇଲୁ, ତାହେଲେ ସମୁଦ୍ରକୁ ଶଙ୍ଖେ ପଣେ, କିଛି ଲୋକ ପାଇବେ, କିଛି ଲୋକ ନିକେ ସରକାରଙ୍କର ଯେନ୍ ବ୍ୟବସ୍ଥା ଅଛି ନାଇଁ ପହଞ୍ଚି।